ମ୍ୟାକ୍ସିମମ୍ କାରଣ ସିଜରିଆନ୍ ସେକ୍ସନର ସେଟା ହେଉଛି ପେସେଣ୍ଟର ୱିଶ୍। ପେସେଣ୍ଟ ଆଉ ଚାହୁଁନାହାନ୍ତି ଯେ ନର୍ମାଲ ଲେବରର ପେନ୍ ନେବା ପାଇଁ, ସେମାନେ ପେନଲେସ୍ ଡେଲିଭରି ଚାହୁଁଛନ୍ତି। ତେଣୁ ସେଇଟା ମୁଁ କହିବି ଏବେ ମାତ୍ର 50 ଟୁ 60%ର ରେଟ୍ ବଢିଗଲାଣି। ପେସେଣ୍ଟର ୱିଶ୍, ମାନେ ପେସେଣ୍ଟ ଚାହୁଁଛି ଯେ ମୋର ଗୋଟେ ଭଲ ଦିନ ଦେଖିକି, ଭଲ ଟାଇମ୍ ଦେଖିକି ସିଜରିଆନ୍ ହଉ। ସେଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଯୋଉ ଆମର ମାନେ ଫର୍ଟିଲିଟି ମେଡିସିନ ନେଲା ପରେ, ଯେମିତି କୁହନ୍ତୁ IVF pregnancy କୁହନ୍ତୁ, ସେଥିରେ ଗୋଟେ ପ୍ରେସିୟସ୍ ପ୍ରେଗନେନ୍ସି ଯୋଉଟା ଆମେ କହୁଛୁ, ସେଥିରେ କ'ଣ ହୁଏ, ଟ୍ୱିନ୍ସର ଚାନ୍ସେସ୍ ରହିଛି, ଟ୍ରିପ୍ଲେଟ୍ର, ମଲ୍ଟିପଲ୍ ପ୍ରେଗନେନ୍ସି ଯୋଉଟା, ସେଥିର ଚାନ୍ସେସ୍ ରହୁଛି। ତ ଡେଫିନେଟଲି ସିଜରିଆନର ରେଟ୍ ବଢୁଛି। ମଦରର ଏଜ୍ ଯୋଉଟା କି ଆଗରୁ ଟ୍ୱେଣ୍ଟିଜ୍ ଥାର୍ଟିଜ୍ ଭିତରେ ଥିଲା, ଏବେ ମୋଷ୍ଟ ପ୍ରୋବାବଲି ଥାର୍ଟିଜ୍ରୁ 40 ଭିତରେ ପ୍ରେଗନେନ୍ସି ରହୁଛି। ସେଥିରେ ମଧ୍ୟ ରିସ୍କ ଫ୍ୟାକ୍ଟର ବଢିଯାଉଛି ପେସେଣ୍ଟର। ଡାଇବେଟିସ୍ କୁହନ୍ତୁ, ହାଇପରଟେନସନ୍ କୁହନ୍ତୁ, ଥାଇରଏଡ୍ କୁହନ୍ତୁ, ଏସବୁ ଜିନିଷର ରିସ୍କ ଫ୍ୟାକ୍ଟର ମଦରରେ ମଧ୍ୟ ବଢିଯାଉଛି। ତେଣୁ ଡେଫିନେଟଲି ବହୁତ ଗୁଡ଼ା କାରଣ ରହିଛି ଯୋଉଟା ପାଇଁ ଆଜିକାଲିର ଦୁନିଆରେ ସିଜରିଆନ୍ ସେକ୍ସନର ରେଟ୍ଟା ବଢି ବଢି ଚାଲିଛି।